ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, କଲଗେଟ୍ କମ୍ପାନୀ ତରଫରୁ ଜବ୍ ନୋଟିଫିକେସନ୍ଟି ରିଲିଜ୍ ହେଇସାରିଛି। ତ ଏଇ ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ, ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯେମିତି ଦେଖିଲେ ଆପଣ, କଲଗେଟ୍ କମ୍ପାନୀ। ତ ପୋଷ୍ଟ ନେମ୍ ଦେଖନ୍ତୁ, ଏଠି ପୋଷ୍ଟ ନେମ୍ରେ ଦିଆହେଇଛି data engineer, web development, customer development manager, software development and other post vacancy ମଧ୍ୟ ବାହାରିଛି। ହେଲା, ଯଦି ଆପଣ ଏଇ ପୋଷ୍ଟରୁ କୌଣସି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆବେଦନ କରିପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଆବେଦନ କରିପାରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଆପଣଙ୍କର 10,000 ପ୍ଲସ୍ ପୋଷ୍ଟ ବାହାରିଛି। ଆପଣଙ୍କର 10,000ରୁ ଅଧିକ ପୋଷ୍ଟ ବାହାରିଛି। ତ ବହୁତ ହି ବଡ଼ ଭ୍ୟାକେନ୍ସି ବାହାରିଛି। ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଜବ୍ କାଟାଗୋରୀ ଦେଖନ୍ତୁ, କମ୍ପାନୀ ଜବ୍। ଯେହେତୁ ଏଇଟା ପ୍ରାଇଭେଟ୍ ସେକ୍ଟର ଜବ୍ ରହୁଛି, କମ୍ପାନୀ ଜବ୍, ପ୍ରାଇଭେଟ୍ ଜବ୍ ରହୁଛି ଏଇଟା। ତାପରେ ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଏଠି ଆପ୍ଲାଏ ମୋଡ଼୍ ଦେଖିପାରୁଥିବେ, ଅନଲାଇନ୍ରେ ଆପ୍ଲାଏ କରିପାରିବେ। କେମିତି ଆବେଦନ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ରେ ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସେସ୍ ଦେଇଛି, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟି ହେବ। ସାଲାରୀରେ ଦେଖିପାରୁଥିବେ, ଆପଣଙ୍କର 19,000ରୁ ଆପଣଙ୍କର 55,000 ସାଲାରୀ ରହିବ ମାସକୁ। ତ ବହୁତ ହି ଭଲ ଭ୍ୟାକେନ୍ସି ବାହାରିଛି। ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ତ ଦେଖନ୍ତୁ, ତଳକୁ ଯିବା। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫି ଦିଆହେଇଛି, "No fee for all candidates" ଦିଆହେଇଛି। ଆପଣଙ୍କୁ କିଛି ଫି ଦେବାକୁ ପଡ଼ିବ ନାହିଁ ଆବେଦନ କଲାବେଳେ। ଠିକ୍ ଅଛି। Who can apply ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ ଏହାକୁ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଓଡ଼ିଶାରେ ଯଦି ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶାରେ ଯଦି ଆପଣ ରହୁଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଏନିୱେୟାର ଇନ୍ ଇଣ୍ଡିଆ ଦିଆହେଇଛି। ଆପଣ ଇଣ୍ଡିଆରେ କେଉଁଠି ବି ପୋଷ୍ଟିଂ ପାଇପାରିବେ। ତ ଇଣ୍ଡିଆ ଭିତରେ ଆପଣଙ୍କର ପୋଷ୍ଟିଂ ରହିବ। ଠିକ୍ ଅଛି। How to apply ଦେଖନ୍ତୁ, କେମିତି ଆବେଦନ କରିବେ। ଅନଲାଇନ୍ରେ ମୁଁ ଯେମିତି କହିଲି ଆପଣଙ୍କୁ, ସେମିତି ଆବେଦନ କରିବେ। ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ବତେଇବି କେମିତି କେଉଁଠୁ ଆବେଦନ କରିବେ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ କଥା ହେବା। ଦେଖନ୍ତୁ, 10th ଦେଇଛି, 12th, graduate, ITI, diploma, engineer, ETC କରିଥିଲେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ମିନିମମ୍ କ୍ୱାଲିଫିକେସନ୍ ରହୁଛି ଏହାର 10th qualification ରହୁଛି। 10thରୁ ଯଦି ଏବଭ ଆପଣ ଉର୍ଦ୍ଧ୍ୱ ପଢ଼ିଛନ୍ତି, 10thରୁ ଅଧିକ ପଢ଼ିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ଦେଇଛି। ଏଜ୍ ଲିମିଟ୍ ଦେଖିପାରୁଥିବେ, ଆପଣଙ୍କର ମିନିମମ୍ ରହିଛି 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ଲିମିଟ୍ ସେମିତି କିଛି ମେନସନ୍ ହେଇନାହିଁ। ତ ଆପଣ 18ରୁ ଯଦି 18 ପ୍ଲସ୍ ଅଛନ୍ତି, 18+ ଯଦି ଅଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦିଆହେଇଛି। ଅଫିସିଆଲ ୱେବସାଇଟ୍ ଯଦି ଭିଜିଟ୍ କରିବାକୁ ଚାହୁଁଥିବେ, ତାହେଲେ କ୍ଲିକ୍ ହିଆରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ଯଦି ଆପଣ ଡେସ୍କ୍ରିପସନ୍ ଚେକ୍ କରୁଛନ୍ତି, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଠିକ୍ ଅଛି। ଆପ୍ଲାଏ ଲିଙ୍କ୍ ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ କ୍ଲିକ୍ ହିଆରେ କ୍ଲିକ୍ କରିକି ବି ଆପଣ ଯାଇପାରିବେ, ନହେଲେ ଡେସ୍କ୍ରିପସନ୍ରେ ଚେକ୍ କରନ୍ତୁ, ସେଠି ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ସବୁ ଡିଟେଲ୍ସ ବତେଇ ଦେଇଛି ଏ ଭିଡ଼ିଓ ମାଧ୍ୟମରେ। ତ ମନରେ କିଛି ଡାଉଟ୍ ଥିଲେ ଆମ କମେଣ୍ଟ ବକ୍ସ ୟୁଜ୍ କରନ୍ତୁ, ନିହାତି ଆମେ ସହାୟତା କରିବୁ ଆପଣଙ୍କୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ଏଇ ଜବ୍ର ଅପଡ଼େଟ୍ ସେମାନେ ବି ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମର ଡେଲି ଡେଲି ବେସିସ୍ରେ ଜବ୍ ଅପଡ଼େଟ୍ ଆପଣଙ୍କୁ ଭେଟିପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।